ଦୀର୍ଘ ଦିନ ପରେ ମଇଦାନକୁ ଫେରିଲେ ସାମି। ପଡ଼ିଆରେ ଦେଖାଇଲେ ଦମଦାର ପ୍ରଦର୍ଶନ। ମଧ୍ୟପ୍ରଦେଶ ଟିମ୍କୁ ଦେଲେ ମୁହଁତୋଡ଼ ଜବାବ। ଦୀର୍ଘ ଦିନ ପରେ ମଇଦାନକୁ ଫେରିଲେ ସାମି। ଫେରୁ ଫେରୁ ଦେଖାଇଲେ ଚମତ୍କାର ପ୍ରଦର୍ଶନ। ସାମିଙ୍କ ଏଭଳି ପ୍ରଦର୍ଶନ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଟିମ୍ ମଧ୍ୟପ୍ରଦେଶ। ସେପଟେ ସାମିଙ୍କ ଏଭଳି ପ୍ରଦର୍ଶନକୁ ଦଳକୁ କେବେଠୁ ଥିଲା ଅପେକ୍ଷା। ପ୍ରଥମ ଦିନରେ ୱିକେଟ୍ ବିହୀନ ହେବା ପରେ ଦ୍ୱିତୀୟ ଦିନରେ ସାମି ପ୍ରତିଶୋଧ ନେଲେ। ତେବେ ଟିମ୍ ଇଣ୍ଡିଆର ଘାତକ ବୋଲର ମହମ୍ମଦ ସାମି ଆହତ କାରଣରୁ ଦୀର୍ଘ ଦିନ ଧରି କ୍ରିକେଟ ମଇଦାନରୁ ବାହାରେ ରହିଥିଲେ। ଦିନିକିଆ ବିଶ୍ୱକପ୍ ପରଠାରୁ ସେ ଆହତ ରହିଥିଲେ। ଏବେ ରଣଜୀ ଟ୍ରଫି ଖେଳୁଥିବା ବେଳେ ଦମଦାର ପ୍ରଦର୍ଶନ ଆରମ୍ଭ କରିଛନ୍ତି। ସାମିଙ୍କ ଘାତକ ବୋଲିଂ ଆଗରେ ବ୍ୟାଟ୍ସମ୍ୟାନମାନେ ମଧ୍ୟ ଧରାଶାୟୀ ହୋଇପଡ଼ିଛନ୍ତି। ବଙ୍ଗଳା ପକ୍ଷରୁ ଖେଳିଥିବା ବେଳେ ସାମି 4 ୱିକେଟ୍ ଅକ୍ତିଆର କରିଛନ୍ତି। ତାଙ୍କର ସେହି ସ୍ପିଡ୍ ଆଉ ସମାନ ଲାଇନ୍ ଏବେ ମଧ୍ୟ ଜାରି ରଖିଛନ୍ତି ସାମି। ସାମି 19 ଓଭର ବୋଲିଂ କରିଥିବା ବେଳେ 54 ରନ୍ ଦେଇ 4 ୱିକେଟ୍ ଅକ୍ତିଆର କରିବାରେ ସକ୍ଷମ ହୋଇଛନ୍ତି। ଭାରତ ଏବେ ଅଷ୍ଟ୍ରେଲିଆ ବିପକ୍ଷରେ ବର୍ଡର ଗାଭାସ୍କର ଟ୍ରଫି ଖେଳିବା ଲାଗି ବିଦେଶ ଗସ୍ତରେ ରହିଛି। କୁହାଯାଉଥିଲା କି ଏହି ସିରିଜରେ ସାମି ସ୍ଥାନ ପାଇବେ, ମାତ୍ର ଫିଟନେସରେ ଫେଲ୍ ହେବା ପରେ ତାଙ୍କୁ ଦଳରୁ ଦୂରେଇ ରଖାଯାଇଥିଲା। ସେପଟେ ଅଧିନାୟକ ରୋହିତ ଶର୍ମା କହିଥିଲେ କି ସେ 100% ଠିକ୍ ହେବା ପରେ ଦଳକୁ ଫେରିବେ। ଆଉ ଏବେ ସାମିଙ୍କ ବୋଲିଂ ଷ୍ଟାଇଲ ସାଙ୍ଗକୁ ଆକ୍ରମଣାତ୍ମକ ଢଙ୍ଗ ଦେଖିବା ପରେ ଲାଗୁଛି କି ସେ ଖୁବ୍ ଶୀଘ୍ର ଭାରତୀୟ ଦଳରେ ସାମିଲ ହେବେ। ତେବେ ଆଗାମୀ ମ୍ୟାଚ୍ ଗୁଡ଼ିକରେ ସାମିଙ୍କ ପ୍ରଦର୍ଶନ କିଭଳି ରହୁଛି, ତାକୁ ବେଶ୍ ବିଚାରକୁ ନିଆଯିବ। Bureau report, ONT।